ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶା ଆଇକ୍ୟୁର ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର। ପୂର୍ବରୁ ଆମେ MS ୱାର୍ଡ଼ର, ସରି, MS ୱିଣ୍ଡୋଜ୍ର ଆମେ 21ଟା ଭିଡ଼ିଓଜ୍ ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ। ସବୁ ଭିଡ଼ିଓଜ୍ ଗୁଡ଼ାକ ଆପଣଙ୍କର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର RI, ARI, ଅମିନ, ICDS supervisor skill test ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ଆମେ ଭିଡ଼ିଓ ନମ୍ବର 22, ୱିଣ୍ଡୋଜ୍ କ୍ୱେଶ୍ଚିନ୍ ନମ୍ବର 22ରେ ଅଛେ। ଆଜି ଆମେ କିଛି ଟୁଲ୍ସ ବିଷୟରେ ଡିସ୍କସନ୍ କରିବା, ଯେଉଁଟାର କାମ ଆପଣଙ୍କୁ ମୋଷ୍ଟ ମୋଷ୍ଟ ଦରକାର ପଡ଼ିଥାଏ ଆଉ ଇଏର ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିବାକୁ ପଡ଼େ ବା ସ୍କ୍ରିନସଟ୍ ନେବା ପାଇଁ ସେ କହେ। ତ ଦେଖନ୍ତୁ, ଏଠି ଆମର କ'ଣ ଅଛି ଦେଖନ୍ତୁ, use disk clean up utility to analyze the space and clean temporary file. Temporary ଫାଇଲ୍କୁ disc clean up ୟୁଟିଲିଟିକୁ use କରିକି ଆମେ ଟେମ୍ପୋରାରୀ ଫାଇଲ୍କୁ କ୍ଲିନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟେମ୍ପୋରାରୀ ଫାଇଲ୍ କ'ଣ ଆଉ ସେଇଟା କେତେବେଳେ କ୍ରିଏଟ୍ ହୁଏ? ଟେମ୍ପୋରାରୀ ଫାଇଲ୍ ଯଦି ଆମେ କହିବା, ଟେମ୍ପୋରାରୀ ଫାଇଲ୍ ଇଏ ଜେନେରାଲି ଆମର କ'ଣ ନା ରାମ୍ର ଯେଉଁ ମେମୋରିକୁ ୟୁଜ୍ ଅପ୍ କରେ। ଯେତେବେଳେ ଇଏ ର୍ୟାମ୍ର ମେମୋରିକୁ ୟୁଜ୍ ଅପ୍ କରେ, ଯେତେବେଳେ କୌଣସି ଗୋଟେ ଆପ୍ଲିକେସନ୍ ରନ୍ ହୁଏ, ଇଏ କ'ଣ ହୁଏ ନା ଟେମ୍ପୋରାରୀ ପାଇଁ ରାମ୍ ଉପରେ ରନ୍ ହୁଏ। ରାମ୍ ଉପରେ ରନ୍ ହୁଏ। ତ ଯେତେବେଳେ ରାମ୍ ଉପରେ ରନ୍ ହୁଏ, କ'ଣ ହେବ ନା ଇଏ ରାମ୍ର ମେମୋରିକୁ ୟୁଟିଲାଇଜ୍ କରେ। ତ ଇଏ ଯେତେବେଳେ ଆମେ କ୍ଲୋଜ୍ କରିଦେଉ, ଆମେ ତ କ୍ଲୋଜ୍ କରିଦେଉ, ଯେଉଁ ୟୁଜ୍ କରିଥାଉ ତା'ର କିଛି ଟେମ୍ପୋରାରୀ ଫାଇଲ୍ ବହୁତ କମ୍ ମେମୋରିର, ମାତ୍ର ବହୁତ ଗୁଡ଼ାଏ ଆମେ ଆପ୍ଲିକେସନ୍ ୟୁଜ୍ କରୁଛେ ନା, ତ ଟେମ୍ପୋରାରୀ ଫାଇଲ୍ ର୍ୟାମ୍ରେ ଜମା ହେଇ ହେଇକା ରହେ ଆଉ ଆମର ପ୍ରୋସେସ୍କୁ ସ୍ଲୋ ଡାଉନ୍ କରାଇଦିଏ। କାହିଁକିନା ର୍ୟାମ୍ ଯେତିକି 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 କଭର୍ ଅପ୍ ହେଇଯିବ, ଆମର ପ୍ରୋସେସ୍ ଧୀରେ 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 ସ୍ଲୋ ଅପ୍ ହେଇଯିବ। ତେଣୁ ଆମକୁ କ'ଣ କରିବା ଦରକାର? ଆମକୁ ଡିସ୍କ କ୍ଲିନ୍ ଅପ୍ ରନ୍ କରିବା ଦରକାର। ଡିସ୍କ କ୍ଲିନ୍ ଅପ୍ ରନ୍ କଲେ ଆମର ଟେମ୍ପୋରାରୀ ଫାଇଲ୍ କ୍ଲିୟର୍ ଆମେ କରିପାରିବା। ତେଣୁ ଡିସ୍କ କ୍ଲିନ୍ ଅପ୍ ପାଇବା କେଉଁଠୁ, କିପରି ଭାବେ ଆମେ ମାନେ ରନ୍ ଅପ୍ କରିପାରିବା? ଡିସ୍କ କ୍ଲିନ୍ ଅପ୍କୁ ଆମେ ପାଇବା ପାଇଁ ହେଲେ ଆମର ଦୁଇଟା ଉପାୟ ଅଛି। ଫାଷ୍ଟ ଆମର କ'ଣ କହିଲେ ଦେଖନ୍ତୁ, ଫାଷ୍ଟ ଉପାୟ ହେଲା ଆମର କମାଣ୍ଡ ପ୍ରମ୍ପ୍ଟରେ ଆମେ ଯାଇପାରିବା। ଆମେ ଫାଷ୍ଟ କ'ଣ କରିପାରିବା ନା କମାଣ୍ଡ ପ୍ରମ୍ପ୍ଟରେ କମାଣ୍ଡ ଅପସନ୍କୁ ଯାଇକି ଆମେ ସେଠି କ୍ଲିନ୍ ମ୍ୟାନେଜର, କ୍ଲିନ୍ MGR, ଏଇ କମାଣ୍ଡ ଯଦି ଆମେ ରନ୍ କରିବା, ଇଏ ହେଇପାରିବ। କିମ୍ବା ଆମେ ସର୍ଚ୍ଚ ବକ୍ସକୁ ଯିବା। ସର୍ଚ୍ଚ ବକ୍ସକୁ ଯାଇକି ଆମର ୱିଣ୍ଡୋଜ୍ର ଯେଉଁ ଟାସ୍କ ବାରରେ ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସକୁ ଯିବା। ସେଇଠି ଆମେ ସର୍ଚ୍ଚ କରିବା disk clean up. Disk clean up search କଲେ ଆମର କ୍ଲିନ୍ ମ୍ୟାନେଜର ଓପନ୍ ହେଇଯିବ। ଆମେ ସେଇଠୁ ତାପରେ କ'ଣ କରିବା ନା କ୍ଲିନ୍ ମାନେ ଯେଉଁଟା ଆମର ଦରକାର, ଯେଉଁ ଡ୍ରାଇଭ୍କୁ ଆମର କ୍ଲିନ୍ କରିବାର ଅଛି, ସି ଡ୍ରାଇଭ୍କୁ ଲେଟ୍ ସେ, ତ ସି ଡ୍ରାଇଭ୍ର ଆମର ଯେଉଁ ଟେମ୍ପୋରାରୀ ଫାଇଲ୍କୁ ଆମେ ସେଇଠୁ ଡିଲିଟ୍ କରିପାରିବା। ତ ଚାଲନ୍ତୁ ଆମେ ଫାଷ୍ଟଟାକୁ ୟୁଟିଲାଇଜ୍ କରିକି ଦେଖିବା। କମାଣ୍ଡ କ୍ଲିନ୍ ମ୍ୟାନେଜର କମାଣ୍ଡକୁ ଆପଣ ରନ୍ କରିବା ପାଇଁ ହେଲେ ଆପଣ ଜାଣିଛନ୍ତି, ସର୍ଚ୍ଚ ବକ୍ସକୁ ଯିବେ, ସେଇଠି ଆପଣ କମାଣ୍ଡ ସର୍ଚ୍ଚ କରିବେ। ଏଇଟା ଆମେ ତ ବହୁତ ପୂର୍ବରୁ ବି ଆମେ କରିସାରିଲେଣି। ତ କମାଣ୍ଡରେ ଆମେ ବହୁତ ଜିନିଷ ଗୁଡ଼ା ବି ରନ୍ କରିକି ଦେଖି ସାରିଛେ। ତ କମାଣ୍ଡ ପ୍ରମ୍ପ୍ଟକୁ ଆପଣ ଯାଆନ୍ତୁ, ଏଠି କମାଣ୍ଡ ପ୍ରମ୍ପ୍ଟ ଆପଣ ସର୍ଚ୍ଚ କରନ୍ତୁ। କମାଣ୍ଡ ପ୍ରମ୍ପ୍ଟ ସର୍ଚ୍ଚ ହେଲା ପରେ ଆପଣ ସିମ୍ପଲି ୟା ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ଆପଣଙ୍କୁ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର ଦେଖେଇବ। ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର, ଆମେ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେ ରନ୍ କରାଇବା। ତ ମୁଁ ଦେଖନ୍ତୁ କମାଣ୍ଡ ପ୍ରମ୍ପ୍ଟ ଏଠି ସର୍ଚ୍ଚ କଲି। କମାଣ୍ଡ ପ୍ରମ୍ପ୍ଟ ସର୍ଚ୍ଚ ହେଲା ପରେ ଏଠି ମୋର କମାଣ୍ଡ ପ୍ରମ୍ପ୍ଟ ଆସିଯାଇଛି। ମୁଁ ଆକୁ ଡାଇରେକ୍ଟ କ୍ଲିକ୍ ଓପନ୍ କରିପାରିବି, କିନ୍ତୁ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିବାଟା ବେଟର୍ ଥାଏ, କାହିଁକିନା ଇଏ ଆଡ଼ମିନିଷ୍ଟ୍ରେଟରର ମାନେ ପିସି ହିସାବରେ ଇଏ ରନ୍ ହେବ। ତେଣୁ ଆମେ ଏଠି ଆଡ଼ମିନିଷ୍ଟ୍ରେଟର ପିସି ହିସାବରେ ରନ୍ କରାଇବା ଆଉ ଆମର ସେମ୍ ଜିନିଷ, ସେମ୍ କମାଣ୍ଡକୁ ରନ୍ କରାଇବା। କେଉଁ କମାଣ୍ଡ ଅଛି ଆମର? କମାଣ୍ଡ ନାଁ କ'ଣ ନା କ୍ଲିନ୍ ମ୍ୟାନେଜର MGR। Clean MGRକୁ ଆମେ ରନ୍ କରାଇଲେ ଆମର ସେ କମାଣ୍ଡକୁ ରନ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରୁଛେ। ଦେଖନ୍ତୁ, କମାଣ୍ଡ ପ୍ରମ୍ପ୍ଟ ମୁଁ ଖୋଲିଦେଲି। ଏଠି ରାଇଟ୍ କ୍ଲିକ୍ କି ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କଲେ ଇଏ କମାଣ୍ଡ ପ୍ରମ୍ପ୍ଟ ଆସିଯିବ। ଆସିଗଲା ପରେ ଏହିପରି ଭାବେ ଆପଣଙ୍କର କମାଣ୍ଡ ପ୍ରମ୍ପ୍ଟ ଆସିଯିବ। ଦେଖନ୍ତୁ, ସି ୟୁଜର୍ HP। ତ ଯେତେ ଥର ଆମେ ଦେଖନ୍ତୁ, ଆମେ ବହୁତ ଥର ଆକ୍ଚୁଆଲି କ୍ଲିକ୍ କରିଥିଲେ, ହ୍ୟାଙ୍ଗ ଥିଲା, ତ ଇଏ ବର୍ତ୍ତମାନ ଓପନ୍ ହେଇଯାଉଛି। ତ ଆମେ ଏଠି କ୍ଲିନ୍ ସର୍ଚ୍ଚ କରି କମାଣ୍ଡ ଦେବା। କ'ଣ କ୍ଲିନ୍ ଦେବା ଫାଷ୍ଟ, CLEAN clean MGR। ଏହିପରି ଭାବେ କମାଣ୍ଡ ଆମେ ରନ୍ କରିସାରିଲା ପରେ ଏଣ୍ଟର କରାଇବା। ଏଣ୍ଟର କରାଇଲେ ଏମିତି ଆପଣଙ୍କର ସାମ୍ନାରେ ଆସିଯିବ। ସି ଡ୍ରାଇଭ୍ ଆପଣଙ୍କୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଏହିପରି ଭାବେ ଆସିଯାଇଛି। ତ ଆପଣ ଆକୁ ଓକେ କରନ୍ତୁ। ଇଏ କ'ଣ କରିବ ନା ସି ଡ୍ରାଇଭ୍କୁ କ୍ଲିନ୍ ଅପ୍ କରାଇବ। ସେ ଫାଷ୍ଟ ଏଇଠି କାଲକୁଲେଟ୍ କରାଇବ କେତେ ସ୍ପେସ୍। ଦେଖନ୍ତୁ, ଏଇସବୁ ମେମୋରି ଗୁଡ଼ା ଇଏ ଡାଇରେକ୍ଟ ୟୁଜ୍ ଅପ୍ କରିଛି। ଟେମ୍ପୋରାରୀ ଫାଇଲ୍ ଦେଖନ୍ତୁ ଅଛି 102 MBର। ଥମ୍ବନେଲ୍ ଗୁଡ଼ାକ ଅଛି 22.1 MBର।
ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ ପାଖାପାଖି 3 ଏମ୍ବିର ଅଛି। ଏଇସବୁ ଗୁଡ଼ାକୁ ସିଲେକ୍ଟ କରିକି ଆମେ ଏଇ ଟେମ୍ପୋରାରୀ ଫାଇଲ୍କୁ ଆମେ ଡିଲିଟ୍ କରାଇଦେବା, ସୋ that ଆମର ମେମୋରି ଟିକେ ବୁଷ୍ଟଅପ୍ ହେଇଯିବ ବା ଫାଷ୍ଟ ହେଇଯାଇପାରିବ। ଆମେ ନେକ୍ସଟକୁ ଯିବା। ତ ଇଏ ଥିଲା ଆମର କମାଣ୍ଡ ପ୍ରମ୍ପଟକୁ ୟୁଜ୍ କରିକି ଆମେ ଡିସ୍କ କ୍ଲିନ୍ ମ୍ୟାନେଜରକୁ ରନ୍ କରାଇଲେ। ସେହିପରି ଭାବେ ଆମେ ସର୍ଚ୍ଚ ବକ୍ସକୁ ଯାଇକି ଏଠି ଆମେ ଡିସ୍କ କ୍ଲିନ୍ ଅପ୍ ସର୍ଚ୍ଚ କରିବା। ଦେଖନ୍ତୁ, ଡିସ୍କ କ୍ଲିନ୍ ଅପ୍ ସର୍ଚ୍ଚ କଲେ ଏଠି ଆପଣଙ୍କର ସାମ୍ନାରେ ଏହିପରି ଭାବେ ଆସିଯିବ ଏଇ ଆପ୍ଟି। ଡିସ୍କ କ୍ଲିନ୍ ଅପ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କଲେ ଆପଣଙ୍କର ସେମ୍ ଜିନିଷ ଏଠି ବି ଶୋ କରାଇବ। ଆପଣ ସି ଡ୍ରାଇଭ୍କୁ ମାନେ ଆପଣଙ୍କୁ ସିଲେକ୍ଟ ଅଛି, ସି ଡ୍ରାଇଭ୍କୁ ଆପଣଙ୍କୁ ଯେଉଁ ଟେମ୍ପୋରାରୀ ଫାଇଲ୍କୁ କ୍ଲିୟର୍ କରିବା ପାଇଁ କହିଛି। କିନ୍ତୁ ସି ଡ୍ରାଇଭ୍ର ଟେମ୍ପୋରାରୀ ଫାଇଲ୍ ଏବେ ଟିକେ ଆମେ ପୂର୍ବରୁ କ୍ଲିନ୍ କରାଇଥିଲେ, ତ ବହୁତ କମ୍ ଦେଖନ୍ତୁ ଅଛି ଟେମ୍ପୋରାରୀ ଫାଇଲ୍। ତାକୁ ଆମେ ଏଠି କ୍ଲିନ୍ କରାଇଥିଲେ, ତ ଡିଲିଟ୍ କରାଇଦେବା। ଏହିପରି ଭାବେ ଆପଣ ସବୁଦିନ ୟୁଜ୍ କରିବା ଦ୍ୱାରା ଆପଣଙ୍କର ସିଷ୍ଟମ୍ ବହୁତ ଫାଷ୍ଟ ଚାଲିବ, ହ୍ୟାଙ୍ଗ ହେବନି। ଦ୍ୱିତୀୟ ଜିନିଷ, ଟେମ୍ପୋରାରୀ ଫାଇଲ୍ ଏଠି ଆପଣଙ୍କର ଜମା ହେଇକି ରହିବ ନାହିଁ। ତ ଏହିପରି ଭାବେ ଏଇ ଜିନିଷଟାକୁ ଆମେ ବା ଏଇ କୋଶ୍ଚିନ୍ଟାକୁ ଆମେ କ୍ଲିଅର୍ କରିଛେ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ ଆଉ ଥରେ। ଯେଉଁମାନେ ARI, ଅମିନ, RI, ICDS supervisor skill test ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେମାନେ MS Word, Excel, PowerPoint, Access ଯଦି ପ୍ରିପେୟାର ହେବାକୁ ଚାହୁଁ।